ମାଟ୍ରିକ ପ୍ରଶ୍ନପତ୍ର ଲିକ୍। ନବରଙ୍ଗପୁର ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ। ଆଜି ମାଟ୍ରିକ ପରୀକ୍ଷାର ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ହେଉଥିବା ବେଳେ ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଲିକ୍ ଓ ପରେ ସଂସ୍କୃତ ପରୀକ୍ଷାର ଉତ୍ତର ଲିକ୍ ହୋଇଥିବା ଖବର ପ୍ରଚାର ହୋଇଥିଲା। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ନବରଙ୍ଗପୁର ଜିଲ୍ଲାରେ ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା ହିନ୍ଦୀ ପ୍ରଶ୍ନପତ୍ର। ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଏହି ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା ମିଳିଥିଲା, ଯାହାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସେଣ୍ଟରରେ ପହଞ୍ଚି ତଦନ୍ତ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଭାଇରାଲ ହେଉଥିବା ହିନ୍ଦୀ ପ୍ରଶ୍ନପତ୍ର ମେଳ ଖାଉଥିବା କହିଥିବା ବେଳେ ବିକ୍ରମପୁର ହାଇସ୍କୁଲରୁ ଏହା ହୋଇନଥିବା କହିଛନ୍ତି। ଅନ୍ୟପଟେ ସଂସ୍କୃତ ଉତ୍ତର ଖାତା ବିଷୟରେ ତଦନ୍ତ ଚାଲିଥିବା ବେଳେ ଅଧିକ ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିବା ବେଳେ ସମସ୍ତ ତଦନ୍ତ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି।
ନା, ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେତେବେଳେ ଖବର ପାଇଲି, ତାପରେ ମୁଁ ଆସିକରି ଯାହା ଅନୁମାନ କଲି ଯେ ସେ ଯେଉଁ କୋଶ୍ଚିନ୍ଟା ମାନେ କନଫର୍ମ ହେଉନି, ସେଇଟା ମାନେ ଏ ବର୍ଷର କି କ'ଣ, ଯେହେତୁ ସେଇଟା ସେଟ୍ କୋଶ୍ଚିନ୍ଟା ଏବଂ କୋଶ୍ଚିନ୍ ଆନ୍ସର୍ ଖାଲି ଅଛି, କୋଶ୍ଚିନ୍ ନାହିଁ, ତେଣୁ ସେତେ ଜଣାପଡ଼ୁନାହିଁ ସେଇଟା ମାନେ କେଉଁ ଟାଇପ୍ର ହେଇଛି। ଆଉ ବାକି ଆଉ ଗୋଟେ ଯେଉଁଟା କୋଶ୍ଚିନ୍ ଦେଇଥିଲେ, ସେଇଟା ମାନେ ଯେଉଁ କୋଶ୍ଚିନ୍ ଅଛି ଖାଲି, ସେଇଟା କେଉଁ ସେଟ୍ ଏବଂ କେଉଁଠୁ କ'ଣ ହେଇଛି କ'ଣ, ସେଇଟା କିଛି ଏତେ କ୍ଲିଅର୍ ମାନେ ଜଣାପଡ଼ୁନି ସେଇଟା କ'ଣ। ଏବଂ ମୁଁ ଯାହା ଏଥିରେ ଏନକ୍ୱାରି କଲି ଯେ ଏଇଠି ତ କାହାର ପାଖରେ ମୋବାଇଲ ରହୁନାହିଁ କି ଏଇଠି ବାହାରକୁ ବି ଯାଉନି କି ବାହାରୁ ବି ଏଇଠି ଆସିବାର ସେମିତି ମାନେ ପସିବିଲିଟି ବି ନାହିଁ। ଆଉ ସମସ୍ତେ ବି ସେମାନେ କହୁଛନ୍ତି ଆମେ କିଛି ଜାଣିନୁ ବୋଲି। ପିଲାମାନଙ୍କୁ ମଧ୍ୟ ମୁଁ ଇନକ୍ୱାରି କଲି, ପିଲାମାନେ ମଧ୍ୟ କିଛି ଜାଣିନାହାନ୍ତି, କିଛି ଇନଭଲ୍ଭ ହେଇନାହାନ୍ତି କି କିଏ ତାଙ୍କୁ ଆସିକରି ମାନେ କିଛି ଆନ୍ସର୍ କହିବା ସେଭଳିଆ ବି ନାହିଁ। ନା, ସେଥିପାଇଁ ତ ମୁଁ ଆସିଲି, ଚେକ୍ କଲି ଏଣ୍ଟାୟାର ମାନେ ସେଣ୍ଟରରେ ମୁଁ ଅଛି, ତେଣୁ ସେଇଭଳିଆ କୌଣସି ସିଚୁଏସନ୍ ଏଇଠି ନାହିଁ। ନା, ସେଇଟା ତ କହିପାରିବେନି, କିନ୍ତୁ କଥା ହେଲା ଯେ କେଉଁଠୁ ଆସିଲା, କେମିତି ଆସିଲା, କିନ୍ତୁ ଏଇ ସେଣ୍ଟରରେ ସେଭଳିଆ କିଛି ହେଇନାହିଁ। କାହିଁ ସେ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟମାନେ ମନା କରୁଛନ୍ତି କେହି ବାହାରକୁ ଆସିନାହାନ୍ତି ବୋଲି।
ଭିଡ଼ିଓ କହିଦେଇଛି।
ନା, ସେଇଟା କୌଣସି ହିସାବରେ ଭାଇରାଲ ହେଇନାହିଁ ସେଇଟା।
ଆଉ କୋଶ୍ଚିନ୍ କେମିତି ଆସିଲା ମୋବାଇଲକୁ?
ନାଇଁ, ଦେଖନ୍ତୁ, ସେଇଟା କେଉଁଠୁ ଆସିଥିବ, କ'ଣ ହେଇଥିବ, ସେଇଟା ତ ମୁଁ କହିପାରିବି, କିନ୍ତୁ ସେଣ୍ଟରରୁ କିଛି ଭାଇରାଲ ହେଇନି କି ସେଣ୍ଟରରୁ କିଛି ଆସିନାହିଁ।
ଆଚ୍ଛା, ମାନେ ଏଇଟା ଭାଇରାଲ ହେଇଛି କିନ୍ତୁ ଏଇଠି ନୁହଁ ବୋଲି କହୁଛନ୍ତି।
ନା, ଏଇଠି ତ ନୁହଁ କିମ୍ବା କୌଣସି ସେଣ୍ଟରକୁ ବି ମଧ୍ୟ ମାନେ ସେ କୋଶ୍ଚିନ୍ ଆନ୍ସର୍ଟା ଯାଇଛି ସେଇଟା ବି ମାନେ ନାହିଁ, କାହିଁକି ନା ସେଇଭଳିଆ ଆମେ ପ୍ରିକସନ୍ ନେଇଛୁ, କାହା ପାଖରେ ମୋବାଇଲ ରହୁନାହିଁ।
ନାଇଁ, ସେ ସବୁ ତ ଆମେ ଏନକ୍ୱାରି କଲୁ, ସେ ବିଷୟରେ କିଛି ବି ଜଣାପଡ଼ୁନି ଯେ ଏଇଠୁ ସେଇଟା ଲିକ୍ ହେଇଛି ବୋଲି। କୌଣସି ପ୍ରମାଣପତ୍ର ବି ସାର୍ ମିଳୁନି। ସାର୍, ମୁଁ ତ ଆଗରୁ କେବେ ବି ଜାଣିନି ଯେ କାହିଁ କୌଣସି ଅଭିଯୋଗ ଆମର ଆସିଛି କି ନ ଆସିଛି, ଆମକୁ ଜଣା ବି ନାହିଁ ସେ ବିଷୟରେ। ଆଗରୁ କେବେ ତ ଅଭିଯୋଗ ହେଇନି ସ୍କୁଲ ବିଷୟରେ। ନାଇଁ, କୌଣସି ଅଭିଭାବକ ତ ଭିତରକୁ ଆସୁନାହାନ୍ତି ସାର୍। ନାଇଁ ସାର୍, ସିଏ କିଏ ଆସିଥିଲା, ମୁଁ ଗଲାବେଳକୁ ତ ସେ ଅଲରେଡ଼ି ପଳେଇ ସାରିଥିଲାଣି, ଭିତରକୁ ଆସିନି। ପଛଆଡ଼ରୁ ବ୍ୟାକ୍ରୁ ଏକା ସେ ପଳେଇଛି, କିନ୍ତୁ ଆସିନି ଭିତରକୁ। ସେ ପାଚେରୀ ଭିତରେ ସେ ପଶିନି ସାର୍। ସେ ତ ବାଉଣ୍ଡ୍ରି ସେ ବାହାରେ ଥିଲା, ଆଉ କେଉଁଠି ପଶିଥିଲା ସାର୍ ସେ?
ଭିତରେ ପଶିବା ଭିଡ଼ିଓଟା ଆମ ପାଖରେ ଅଛି, ତାକୁ ନେଇ କ'ଣ କହିବେ ମ୍ୟାଡ଼ାମ?
ନାଇଁ ସାର୍, ସେମିତି ଆମର ଏତେ ବର୍ଷ ପରୀକ୍ଷା ଭିତରେ ବି କୌଣସି ଅଭିଭାବକ ସ୍କୁଲ ବିଦ୍ୟାଳୟ ଭିତରକୁ ପ୍ରବେଶ କରିନାହାନ୍ତି ସାର୍। ନାଇଁ ସାର୍, ଲିକ୍ ହେଇନି। ଏଠୁ କୌଣସି ପ୍ରକାର ଲିକ୍ ହେଇଛି ବୋଲିକି ସାର୍ ବି, DO sir ବି ଇନକ୍ୱାରି କଲେ, ଆଉ ଆପଣମାନେ ସାର୍ଙ୍କୁ ଫୋନ୍ କଲା ପରେ ବି ଆମେ ସବୁ ଯାଇ ତନ୍ନ ତନ୍ନ ଇନକ୍ୱାରି କଲୁ ଯେ ଏଠୁ କୌଣସି ପ୍ରକାର କୌଣସି ଲିକ୍ ହେଇନି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଳି ଟିଭି।